କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଜିର ଉଦ୍ଯାପନ ଉତ୍ସବରେ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମିଶ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ମହାବିଦ୍ୟାଳୟର ଏକ ଏକାଡେମିକ୍ ବିଲ୍ଡିଂ ଓ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସର ଉଦ୍ଘାଟନ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କରକମଳରେ ଅନୁଷ୍ଠିତ ହୋଇଥିବା ବେଳେ 36 ଲକ୍ଷ ଟଙ୍କା ମୋ କଲେଜ ଅଭିଯାନରେ ପ୍ରଦାନ କରାଯାଇଛି। ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ଓ କଳାକାରଙ୍କ ସହ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ କଳା ପରିବେଷଣ କରାଯାଇଥିଲା। କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମଧୁବାବୁଙ୍କ ମାଟିରେ ଏ କଲେଜ ଯେଉଁଭଳି ଭିତ୍ତିଭୂମି ଓ ସୁବିଧା ସୁଯୋଗ ରହିଛି, ଆଉ ଏ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ଏହା ଗୋଟିଏ ଗର୍ବ ଆଉ ଗୌରବର କଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମାହୋଲ ତ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ମାହୋଲ ଥିଲା। ଛାତ୍ରଛାତ୍ରୀମାନେ ବହୁତ ଆଜି ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ବିଶେଷ ଭାବରେ ଖୁସି ଏଥିପାଇଁ ଅଛନ୍ତି କାହିଁକି ଆଜି ଯେଉଁ ସାଲେପୁର ଆମର ଅଟୋନମସ୍ କଲେଜର ଆନୁଆଲ୍ ଫଙ୍କସନ୍ ସହିତ ଆଜି ଆମେ ଓଡ଼ିଶା ସରକାର ତରଫରୁ 10 କୋଟି 40 ଲକ୍ଷ ଟଙ୍କାର ଆଜି ଗୋଟେ ଆମେ ନୂଆ ଏକାଡେମିକ୍ ବିଲ୍ଡିଂ ଏବଂ 100 ସିଟେଡ଼ ବଏଜ୍ ହଷ୍ଟେଲର ଆଜି ଉଦ୍ଘାଟନ ଆମେ କରିଛୁ। ତ ନିଶ୍ଚିତ ଭାବରେ ଏବଂ ଏଇଠି ମୋ କଲେଜରେ ବି ଆଜି 36 ଲକ୍ଷ ଟଙ୍କା ଏଇଠି ଦିଆହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଯେଉଁ ମୋ କଲେଜ ଅଭିଯାନ ଏଠି ଆଜି ସଫଳ ହେଇଛି, ଆହୁରି କେମିତି ଆଗକୁ ସଫଳ ହେବ, ଆମେ ଏ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା।
ଛାତ୍ର ଏବଂ କଲେଜର ଭବିଷ୍ୟତକୁ ନେଇକି ଆପଣ କ'ଣ ଗୋଟେ ମେସେଜ?
ନାଇଁ, ଦେଖନ୍ତୁ, ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମାଟି ଏବଂ ସେ ଯେଉଁ ଚିନ୍ତାଧାରା ନେଇକି ଓଡ଼ିଶାକୁ ଆଗକୁ ନେଇକି ଯାଇଥିଲେ, ଆଜି ମୁଁ ଭାବୁଛି ଏଭଳିଆ ଅଞ୍ଚଳରେ ଯେ ଏଇ ଯେଉଁ କଲେଜର ଯେଉଁଭଳି ଭିତ୍ତିଭୂମି ରହିଛି ଆଉ ଯଦି ସୁବିଧା ସୁଯୋଗ ରହିଛି ଆଉ ଯେଉଁଭଳି ଭାବରେ ଏହାର ଷ୍ଟୁଡ଼େଣ୍ଟମାନେ ପାଠପଢ଼ାଠୁ ଆରମ୍ଭ କରି ଖେଳକୁଦଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଭଳି ନାଁ କରିଛନ୍ତି, ଆଚିଭମେଣ୍ଟ ପାଇଛନ୍ତି, ମୁଁ ଭାବୁଛି ଏଇଟା ଓଡ଼ିଶାର ଗୋଟେ ଗର୍ବ ଏବଂ ଆଗକୁ ମୁଁ ଭାବୁଛି କାଲି ଓଡ଼ିଶାର କିଛିଟି ଯେଉଁ ଏକ ନମ୍ବର କିଛିଟି କଲେଜ ରହିବ, ସେଥିରେ ଏଇଟା ସ୍ଥାନ ପାଇବ।
ଦେଖନ୍ତୁ, ସାଲେପୁର ଅଟୋନମସ୍ କଲେଜର ଆଜି ବାର୍ଷିକ ଉତ୍ସବ ଥିଲା। ସର୍ବପ୍ରଥମେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ଆସି ପହଞ୍ଚିଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ କଲେଜର ବିକାଶ କ୍ଷେତ୍ରରେ ତାଙ୍କର ସହଯୋଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସହଯୋଗ ଅଛି। ଆମ ଲକ୍ଷ୍ୟ ଅଛି ସାଲେପୁର କଲେଜ କିଭଳି ଭାବରେ ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ, କଲେଜ କିପରି ଭାବରେ ସବୁ କ୍ଷେତ୍ରରେ ଏକ ସର୍ବାଙ୍ଗୀନ ବିକାଶ ହେବ, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରୁଛି। କଲେଜର ଗୋଟେ ଏକାଡେମୀ ବିଲ୍ଡିଂ, ଯାହାର ଅଟକଳ ମୂଲ୍ୟ ଥିଲା 6 କୋଟି 40 ଲକ୍ଷ, ତା ଉଦ୍ଘାଟନ ହେଲା। ଗୋଟେ 100 ବେଡ଼ର ହଷ୍ଟେଲ ବିଲ୍ଡିଂ ମଧ୍ୟ ଉଦ୍ଘାଟନ ହେଲା ଏବଂ ଆଗାମୀ ଦିନରେ କଲେଜର ଯାହା ଆନୁଷଙ୍ଗିକ ସମସ୍ୟା ରହିଛି, ତାକୁ ସମାଧାନ ହେବ ଏବଂ କଲେଜ କେମିତି ଆମ ଜିଲ୍ଲାରେ, ରାଜ୍ୟରେ ଏକ ନମ୍ବର ହେବ, ସେ ଦିଗରେ ଆମ ସମସ୍ତଙ୍କ ସହଯୋଗ କାମନା କରୁଛି। ମାନ୍ୟବର ମନ୍ତ୍ରୀଙ୍କ ବିଶେଷ କରି ସହଯୋଗ ଆଶୀର୍ବାଦ କାମନା କରୁଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।